ଆଜି ଗାଙ୍ଗପୁର ସାଂସ୍କୃତିକ ପରିଷଦର ପକ୍ଷରୁ ଛାଡ଼ଖାଇ ବନ୍ଧୁ ମିଳନ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ବାଣ୍ଠୁପଡ଼ା ସୁମିତ୍ରା ମ୍ୟାରେଜ୍ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବ ତାଙ୍କର ସହଧର୍ମିଣୀଙ୍କ ସହ ଡକ୍ଟର ନୀଳାଦ୍ରି ପାଢ଼ୀ, ପରିଷଦର ସଭାପତି ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଓସିଏଲ୍ ସୁରକ୍ଷା ଅଧିକାରୀ ସୁବ୍ରତ ପଟ୍ଟନାୟକ, ପରିଷଦର ସମ୍ପାଦକ ଦେବରଞ୍ଜନ ବିନୋଦ, କାର୍ଯ୍ୟକାରୀ ସଭାପତି ଅମରେଶ ପଣ୍ଡା, ସଞ୍ଜୀବ ବେହୁରା, ଅଜୁ ବେହୁରା, ବିଜେପି ପକ୍ଷରୁ କୁଲଦୀପ ସିଂ, ବିଜେଡ଼ିର ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କା, ସମାଜସେବୀ ରାଜେନ୍ଦ୍ର ବେହେରା, ଗୋପୀନାଥ ସାହୁଙ୍କ ସହ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଗାଙ୍ଗପୁର ସାଂସ୍କୃତିକ ପରିଷଦର କାର୍ଯ୍ୟକାରୀ ସଭାପତି ଅମରେଶ ପଣ୍ଡା, ସମ୍ପାଦକ ଦେବରଞ୍ଜନ ବିନୋଦଙ୍କ ଦ୍ୱାରା ଶ୍ରୀ ଚେତନ ଶ୍ରୀବାସ୍ତବ ମନୋରଞ୍ଜନ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।